ଟ୍ୱେଣ୍ଟି ଟ୍ୱେଣ୍ଟିରେ ବିରାଟ କୋହଲିଙ୍କ କୀର୍ତ୍ତିମାନ। ସର୍ବାଧିକ ସ୍କୋର ହାସଲ କରିବାରେ ପହଞ୍ଚିଲେ ଚତୁର୍ଥ ସ୍ଥାନରେ। ଟ୍ୱେଣ୍ଟି ଟ୍ୱେଣ୍ଟିରେ ପଦାର୍ପଣଠାରୁ ଏପର୍ଯ୍ୟନ୍ତ ଖେଳିଛନ୍ତି 362 ମ୍ୟାଚ୍। 345 ଇନିଂସରୁ ହାସଲ କରିଛନ୍ତି 11,429 ରନ୍। ଏଥିମଧ୍ୟରେ ରହିଛି ଛଅଟି ଶତକ ଏବଂ 86ଟି ଅର୍ଦ୍ଧଶତକ। କୋହଲିଙ୍କ ଉପରେ ତୃତୀୟ ସ୍ଥାନରେ ରହିଛନ୍ତି ୱେଷ୍ଟଇଣ୍ଡିଜ୍ର କିରଣ ପୋଲାର୍ଡ଼। ସେ 625 ମ୍ୟାଚ୍ରୁ 12,175 ରନ୍ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ପାକିସ୍ତାନର ସୋଏବ ମଲ୍ଲିକ ରହିଛନ୍ତି। ସେ 510ଟି ମ୍ୟାଚ୍ ଖେଳି 12,518 ରନ୍ କରିଛନ୍ତି। ତେବେ ପ୍ରଥମ ସ୍ଥାନରେ ରହିଛନ୍ତି ୱେଷ୍ଟଇଣ୍ଡିଜ୍ର ଦୁର୍ଦ୍ଦାନ୍ତ ଓପନର କ୍ରିସ୍ ଗେଲ୍। ସେ 463 ମ୍ୟାଚ୍ରୁ 14,562 ରନ୍ କରିଛନ୍ତି। ସେପଟେ କୋହଲି କିନ୍ତୁ ଆନ୍ତର୍ଜାତିକ ଟ୍ୱେଣ୍ଟି ଟ୍ୱେଣ୍ଟିରେ ସର୍ବାଧିକ ସ୍କୋରର ହେବାର ରେକର୍ଡ଼ ନିଜ ନାମରେ ରଖିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା 115ଟି ମ୍ୟାଚ୍ରୁ 107ଟି ଇନିଂସ ଖେଳି 4800 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ 37ଟି ଅର୍ଦ୍ଧଶତକ ସାମିଲ ରହିଛି।